କହିଲେ ଏ ଜୀବନ ସାରା ତ ବେଗ ବହୁତ ଆଉ। ଏ କୁନି, ଏ କୁନି, ଟିକେ ଆ, କେଉଁଠୁ ଗଲୁ ଟିକେ ଆ। ନା ସବୁ ସବୁ ବହି ବହି ମୁଁ କମ୍ବରଟା ଟିକେ ଧରିବା। ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାଉ ବୋଲି କରିମି ଅଭିମାନ, କିଛି ଦେଇନାଉ ବୋଲି କରିମି ଅଭିମାନ।
ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଥାଏ ସବୁକିଛି ବାଧାବିଘ୍ନ। କିଛି କରିବାର ଇଚ୍ଛା ଯେତେବେଳେ ଥାଏ, ସେତେବେଳେ ଶରୀରର ଅକ୍ଷମତା ବି ହାର ମାନିଥାଏ। ଏମିତି ଏକ ବାଳକକୁ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯିଏକି ଜଣେ ଦିବ୍ୟାଙ୍ଗ, କିନ୍ତୁ ମନ ତାଙ୍କର ଖୁବ୍ ଦୃଢ଼। ସେ ଦିବ୍ୟାଙ୍ଗ ହେଇ ମଧ୍ୟ ଏତେ ସୁନ୍ଦର ନାଚି ପାରୁଛନ୍ତି, ଅଭିନୟ କରିପାରୁଛନ୍ତି ଏବଂ ତାଙ୍କର ଏ ଚପଳତାକୁ ଦେଖିଲେ ତାଙ୍କର ଏଇ ଦିବ୍ୟାଙ୍ଗ କଥାଟି ମଧ୍ୟ ମନରୁ ଭୁଲି ହେଇଯାଉଛି। ସେଇ ବାଳକ ଆମ ସହିତ ଅଛନ୍ତି, ଦିନେଶ। କନକ ନ୍ୟୁଜକୁ ସ୍ୱାଗତ। ତମ ହସ ହସ ମୁହଁଟାକୁ ଦେଖି ଆମେ ମଧ୍ୟ ଖୁବ୍ ଖୁସି ହେଇଯାଉଛୁ। ଆମେ ଦେଖୁଥିଲୁ ତମେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରୁଛ, ଗୀତ ବୋଲୁଛ ଆଉ ଖୁବ୍ ସୁନ୍ଦର ଡାନ୍ସ ମଧ୍ୟ କରୁଛ। ତ ଏତେ ଯୋଉ ଅକ୍ଷମତା ଅଛି, ଶରୀରର ଅକ୍ଷମତା ଅଛି, କିଛି ଅସୁବିଧା ହଉଛି କି?
ନାଇଁ, ଟିକେ ମାନେ ଏମିତି ନାଇଁ ଯେ ମାନେ ପ୍ରୋଗ୍ରାମରେ ଯାଏ ବା ଆହୁରି ମାନେ ଭଲ ଡାନ୍ସ କରେ, ମାନେ କିଛି ମାନେ ଖଟ ନାହିଁ, ଭଲ ଡାନ୍ସ କରେ, ଆକ୍ଟିଂ କରେ, ସବୁ କିଛି ଭଲ କରେ।
ଭଲ କରେ। କଣ ଇଚ୍ଛା ଅଛି ଆଗକୁ?
ଗୋଟେ କଳାକାର ହେବା ପାଇଁ, ଗୋଟେ ଚାକିରି କରିବା ପାଇଁ ଗୋଟେ ଇଚ୍ଛା ଅଛି, କଳାକାର ହେବା ପାଇଁ।
କୋଉ କ୍ଲାସରେ ପଢୁଛ?
8 କ୍ଲାସ୍, ଏବେ 8 କ୍ଲାସ୍ ହେଲା।
8 କ୍ଲାସରେ। ଯୋଉ ଡ୍ୟାନ୍ସ କରୁଛ, ତମକୁ କୋଉ ଡ୍ୟାନ୍ସ ଭଲ ଲାଗେ? ଆମର କ୍ଲାସିକାଲ ଡ୍ୟାନ୍ସ ଭଲ ଲାଗେ ନା ମଡର୍ନ ଡ୍ୟାନ୍ସ ଭଲ ଲାଗେ ନା କଣ ଡ୍ୟାନ୍ସ ଭଲ ଲାଗେ?
Modern dance.
Modern dance ଶିଖୁଛ?
ଆଜ୍ଞା।
ତେବେ ଯୋଉଠି ବି ଯାଉଛ ପ୍ରୋଗ୍ରାମ ସବୁ, ଷ୍ଟେଜ ପ୍ରୋଗ୍ରାମ ସବୁ କରୁଛ?
ଆଜ୍ଞା।
ଆଉ କେତେ ବାପା ମା କେତେ ସପୋର୍ଟ କରୁଛନ୍ତି?
ବାପା ମା ବହୁତ ସପୋର୍ଟ କରନ୍ତି।
ବହୁତ ସପୋର୍ଟ କରୁଛନ୍ତି। ଆମେ ଦେଖୁଥିଲୁ ଯେତେବେଳେ ତମେ ଗୀତ ବୋଲୁଛ, ଯେତେବେଳେ ନାଚୁଛ କି ଅଭିନୟ କରୁଛ, ତମେ ଗୋଟେ ସେ ତାଳରେ ମଜି ଯାଉଛ। କେତେ ଏନ୍ଜୟ କର ଏସବୁ କରିଲା ବେଳେ?
ବହୁତ ଖୁସି ରୁହେ, ବହୁତ।
ବହୁତ ଖୁସି ଲାଗେ।
ଆଜ୍ଞା।
ତେବେ ତମର ଯୋଉ ମାନେ ଶରୀରର ଯୋଉ ସାମାନ୍ୟ ଯୋଉ ବ୍ୟତିକ୍ରମ ରହିଛି, ତାକୁ ଦେଖିକି ସାଙ୍ଗସାଥି ମାନେ କେବେ ଥଟ୍ଟା କରନ୍ତି କି?
ହଁ, ବେଳେ ବେଳେ ଥଟ୍ଟା କରନ୍ତି, କିନ୍ତୁ ମୋ ମନଟା ଗୋଟେ ଖୁସି, ଆହୁରି ଥଟ୍ଟା କର, ମୋତେ ଆହୁରି ଭଲ ଲାଗେ। କିନ୍ତୁ ମୁଁ କିଛି କହିପାରେନି ନା। ସାଙ୍ଗମାନେ ବହୁତ, ମାନେ ଦୁଇ ତିନିଟା ସାଙ୍ଗ ଅଛନ୍ତି, ବହୁତ ଖୁସି ପାଆନ୍ତି ମୋତେ ଦେଖି। ଆଉ ଜଣେ ଥଟ୍ଟା କର, ମାନେ ଆହୁରି ଥଟ୍ଟା କର, ମୋତେ ଆହୁରି ଭଲ ଲାଗେ।
ଭଲ ଲାଗୁଛି। ନିହାତି ଆପଣମାନେ ଶୁଣୁଛନ୍ତି ଯୋଉ ଦୃଢ଼ ଇଚ୍ଛା ଶକ୍ତି ଯେ ଯିଏ ଯାହା କହୁ, ଯାହା ଆମ ପାଖରେ ଥାଉ ନଥାଉ, ତାକୁ ମଧ୍ୟ ଖାତିର ନ କରି ଯାହାକି ଦିନେଶ ପ୍ରମାଣ କରିବାକୁ ଚାହାନ୍ତି ଯେ ସେ ଦିବ୍ୟାଙ୍ଗ ନୁହନ୍ତି ଏବଂ ସେ ଜଣେ କଳାକାର ହେବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏବଂ ତାଙ୍କର ଏଇ ହସ ହସ କଥା ଏବଂ ଯୋଉ ଉତ୍ସାହଜନକ କଥା ମଧ୍ୟ ଅନ୍ୟମାନଙ୍କୁ ବେଶ ଉତ୍ସାହିତ କରିବ। ତୁମେ କ'ଣ ମେସେଜ ଦେବାକୁ ଚାହିଁବ ଯେଉଁମାନେ ବି ଯଦି ତମେ କ୍ଲାସ 8ରେ ପଢୁଛ, ବହୁତ ଛୋଟ ଛୁଆ, ତାପରେ ବି ତମେ କ'ଣ କହିବାକୁ ଚାହିଁବ ଯୋଉ ଦିବ୍ୟାଙ୍ଗମାନେ ଅଛନ୍ତି, ନିଜେ ହତାଶ ହେଇଯାଉଛନ୍ତି ଯେ ଆମର ହାତ ନାହିଁ, ଗୋଡ଼ ନାହିଁ, ଆମେ କ'ଣ କରିବୁ, କିଛି କରିପାରିବୁନି, ସେମିତି କିଛି ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବ?
ମାନେ ସିଏ ସବୁ ଭଗବାନଙ୍କ ଦ୍ୱାରା ଟିକେ ଭଲର ମାନେ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ଖାଇବା ପିଇବା ମାନେ ଭଲ କରନ୍ତୁ। ଯାହାକୁ ମୋର ଭଗବାନ ହାତ ଗୋଡ଼ ହାତ ଛୁଟ ମୋତେ ଦେଇଛନ୍ତି, ମୁଁ ବି ଆଜି ମତେ ବି ସେମିତି ଭଲରେ ଅଛି। ଆଉ ମାନେ ସମସ୍ତର ଆଶୀର୍ବାଦ ପାଇଁ, ବାପା ମା ଆଶୀର୍ବାଦ ପାଇଁ, ଆପଣଙ୍କ ଆଶୀର୍ବାଦ ପାଇଁ ଆଜି ଏତେ ଉଞ୍ଚା ଉଠିପାରିଛି, ସେଠୁ ଧନ୍ୟବାଦ।
କିଏ ବେଶୀ ଭଲ ପାଆନ୍ତି?
ବାପା ମା ବେଶୀ ଭଲ ପାଆନ୍ତି।
ଭଲ ପାଆନ୍ତି?
ଆଜ୍ଞା, ଆମ ଘର ପରିବାର ବି ଭଲ ପାଆନ୍ତି ବହୁତ।
ଭଲ ପାଆନ୍ତି?
ଆଜ୍ଞା।
ନିହାତି ଆମେ ଶୁଣୁଥିଲୁ ଦିନେଶଙ୍କ ପାଖରୁ, ସେ କେତେ ଖୁବ୍ ଖୁସି ଅଛନ୍ତି ଏବଂ ସେ ଆଗକୁ ତାଙ୍କର ଯୋଉ ଲକ୍ଷ୍ୟ ରଖିଛନ୍ତି ବଡ଼ କଳାକାର ହେବା ପାଇଁ। ଆମ ସହିତ ତାଙ୍କ ମା ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ସହ ମଧ୍ୟ ପ୍ରତିକ୍ରିୟା ନେବୁ। ଆପଣ କ'ଣ କହିବେ ଯେ ଯେତେବେଳେ ପୁଅ ଦିବ୍ୟାଙ୍ଗ, ଗୋଟିଏ ମାତ୍ର ପୁଅ ଆପଣଙ୍କର, ତ ଆପଣଙ୍କର ମନରେ କିଛି ଦୁଃଖ ରହୁଛି କି?
ନା, ଦୁଃଖ ନାହିଁ।
କ'ଣ ଇଚ୍ଛା ଅଛି ପୁଅ ପାଇଁ?
କଳାକାର ଗୋଟେ ହେଇପାରିବ।
ସେ ଖୁବ୍ ସୁନ୍ଦର ଭାବରେ ନାଚୁଛି, ଖୁବ୍ ସୁନ୍ଦର ଗୀତ ଗାଉଛି, ଅଭିନୟ ତ ବହୁତ ହି ସୁନ୍ଦର ବି କରୁଛି। ତ ଆପଣ ମନରେ ଯୋଉ କହୁଥିଲେ ସେ କ'ଣ କରିପାରିବ, ଟିକେ ସମୟ ପୂର୍ବରୁ ଆପଣ କହୁଥିଲେ ସେ କ'ଣ ଆଉ କରିପାରିବ, ଆପଣ କ'ଣ ସେ କ'ଣ ନ କରିପାରିବ ବୋଲି ଭାବୁଛନ୍ତି ଆପଣ?
ନା, ସବୁ କିଛି କରିପାରିବ। ଭଗବାନ ତ ଦେଇଛନ୍ତି, ଦୁଃଖ ସୁଖ ତାକୁ ଦେଇଛନ୍ତି, ସବୁ କିଛି କରିପାରିବ।
ଆପଣ ଜାଣିଲେ କେବେଠୁ ଯେ ସେ ନାଚରେ ରୁଚି ରଖୁଛି ଏବଂ ତାକୁ ଆପଣ ନାଚ ଶିଖେଇଲେ?
8, 9, 10 ବର୍ଷର ହେଲା ପର୍ଯ୍ୟନ୍ତ ଆମେ ନାଚ ଶିଖେଇଲେ।
ତ ସେ ତା ମାନେ ତାର ଯୋଉ କଳା, ଯୋଉ କଳାକାର ଯୋଉ ହବାକୁ ଲକ୍ଷ୍ୟ, ତାକୁ ସେ ଭାରି ଏନ୍ଜୟ କରୁଛି, ଆମେ ମଧ୍ୟ ଦେଖୁଥିଲେ। ଏବଂ ସେ ଗୋଟେ ବଡ଼ ପିଲା ଭଳି ସେ ବାର୍ତ୍ତା ମଧ୍ୟ ଦଉଛି ଯେ ଆମର କୌଣସି ଅକ୍ଷମତା ଆମର ବାଟ ଅଟକେଇ ପାରିବ ନାହିଁ। ଆପଣ ତା କଥା ଶୁଣିଲା ପରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ନା, ବହୁତ ଖୁସି ଲାଗୁଛି। ଦୁଃଖ।
ଆପଣ ସାର୍ କ'ଣ କହିବେ?
ମୁଁ ଆଉ କ'ଣ କହିବି, ବାପ ହିସାବର ମୋ ପିଲାଟା ଯେତିକି ସେ ଜନ୍ମ ହେଲା ପରେ ମୋତେ ବହୁତ ମନ ଦୁଃଖ ମୋର ହେଲା। ତେବେ ମୁଁ 10 ବର୍ଷ ପର୍ଯ୍ୟନ୍ତ ତାକୁ ମୁଁ ଅନ୍ୟ ଆଡ଼େ ନେଇକି ଯାଇଛି। ଛୋଟ ଛୋଟ ହାତ, ଛୋଟ ଛୋଟ ଗୋଡ଼ ତାର ଥିଲା। ଯାଉ ଠାକୁର ଦୟାରୁ ଆଜି ଜଗନ୍ନାଥ ଠାକୁର ଦୟାରୁ ଏତେ ବାଟ ବି ବହୁତ ପିଲା ସେ ଆଗେଇ ପଡ଼ିଲାନି, ଯେ ଆଗେଇ ଗଲାନି। ଆଉ ଯାହା ହଉ, ଆପଣ କୃପାରୁ ଠାକୁରଙ୍କ ଆଜ୍ଞାରୁ ଯଦି ଆହୁରି ଟିକେ ଚାହିଁବେ, ଆହୁରି ଆଗକୁ ସେ ଗୋଟେ କଳାକାର ହେଇକି ଯଦି।
ପୁଅ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ସେ ଗୋଟେ କଳାକାର ହେବା ପାଇଁ ମୋର ଲକ୍ଷ୍ୟ ଅଛି। ଆଉ ଆଜିକାଲି ତ ଯୁଗ ତ ପାଠ ସାଠ ଆଉ ଚାକିରି ନାହିଁ। ଯଦି ଗୋଟେ କଳାକାର ହେଇକି ଯଦି ସେ ତାକୁ ନିଜେ ଠାକୁର ଦୟାରୁ ଯଦି ସେ ନିଜେ ଦାଣ୍ଡରେ ଚାଲନ୍ତି, ସେତିକି ମୋର ଧନ୍ୟବାଦ। ମୋର ଆଉ କିଛି କହିବାର ନାହିଁ। କ'ଣ?
ନାଇଁ, ଆମେ ଦେଖିଛୁ ଅନେକ ସମୟରେ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ବାପା ମା ଭାଙ୍ଗି ପଡ଼ନ୍ତି, ହତୋତ୍ସାହ ହେଇ ପଡ଼ନ୍ତି, କିନ୍ତୁ ଆମେ ଦେଖିଲୁ ଦିନେଶ ମଧ୍ୟ ଅନ୍ୟମାନଙ୍କୁ ମୋଟିଭେଟ୍ କରୁଛି। ତ ଆପଣମାନେ ମଧ୍ୟ ତାକୁ ସେତିକି ନିହାତି ସପୋର୍ଟ ଦଉଛନ୍ତି। ସିଏ ଯୋଉ ଆଜି କଳାକ୍ଷେତ୍ରକୁ ଓହ୍ଲେଇଛି ଏବଂ ଯୋଉ ଲକ୍ଷ୍ୟ ରଖିଛି ଆଉ ତାର ଯୋଉ ଦୃଢ଼ ଇଚ୍ଛା ଶକ୍ତି ଅଛି, ତାକୁ ପୂରଣ କରିବା ପାଇଁ ଆପଣମାନେ କେତେ ତାକୁ ସାଥ ଦେବେ?
ବହୁତ ଆମେ ତାକୁ ସାହାଯ୍ୟ କରୁଛୁ ଯେ ଯଦି ଆଗକୁ ସେ କଳାକାର ହେବା ପାଇଁ ଚାହୁଁଛି, ଯେତେ ଯାହା କିଛି ହଉ ତାକୁ ଆମେ କଳାକାର କରିବା ପାଇଁ ସାହାଯ୍ୟ କରୁଛୁ।
ନିହାତି ଆମେ ଆଲୋଚନା କରୁଥିଲୁ ଦିନେଶଙ୍କ ସହିତ। କ୍ଲାସ୍ 8ରେ ପାଠ ପଢ଼ୁଛନ୍ତି, ଦୃଢ଼ ଇଚ୍ଛା ଶକ୍ତି ତାଙ୍କର ରହିଛି, ଖୁବ୍ ସୁନ୍ଦର ନାଚୁଛନ୍ତି, ଗୀତ ବୋଲୁଛନ୍ତି ଏବଂ ଭାରି ଖୁସମିଜାଜର ପିଲା ମଧ୍ୟ। ଯେଉଁ ଲକ୍ଷ୍ୟ ରଖିଛନ୍ତି ଗୋଟେ ବଡ଼ କଳାକାର ହେବା ପାଇଁ, କାରଣ ସେ କଳା ଭିତରେ ସେ ନିଜକୁ ହଜେଇ ଦେଉଛନ୍ତି, କଳାକୁ ସେ ଏନ୍ଜୟ କରୁଛନ୍ତି, ଖୁସି ରହୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଗୋଟେ ବାର୍ତ୍ତା ଦେଉଛନ୍ତି। ଛୋଟ ପିଲା ହେଲେ ମଧ୍ୟ ସେ ବାର୍ତ୍ତା ଦେଉଛନ୍ତି ଯେ ଅକ୍ଷମତା କେବେ ବି ବାଟ ଓଗାଳି ପାରିବ ନାହିଁ, ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଅଛି। ଏବଂ ସେ ତାଙ୍କର ଏଇ ଦୃଢ଼ ଇଚ୍ଛା ଶକ୍ତି ତାଙ୍କ ପରିବାରକୁ ମଧ୍ୟ ଆହୁରି ଉତ୍ସାହିତ କରୁଛି। ଆମେ ମଧ୍ୟ ଆଶା କରିବୁ ଦିନେଶ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ତାଙ୍କର ଇଚ୍ଛା ରହିଛି, ସେଥିରେ ସେ ସଫଳ ହୁଅନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।